ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ରହିଛି ଗ୍ରେସ୍ ବା କୃପା। ଭଗବାନଙ୍କର କୃପା ମାଧ୍ୟମରେ ବ୍ୟକ୍ତି କିଭଳି ଅସାଧ୍ୟ ସାଧନ କରିପାରେ ବା ଅସମ୍ଭବକୁ ସମ୍ଭବ କରିପାରେ ଏବଂ ଭଗବାନଙ୍କର କୃପା ମାଧ୍ୟମରେ ଆମେ କେମିତି ଭଗବାନଙ୍କର ନିକଟତର ହୋଇପାରିବା, ଦୈନନ୍ଦିନ ଜୀବନରେ କିଭଳି ଭାବରେ ଆମେ ଅସୁବିଧାକୁ ସମ୍ମୁଖୀନ ହୋଇକି ଆଗକୁ ଯିବା, ସେ ସମ୍ପର୍କରେ ଆଜି ଆଲୋଚନା କରିବେ ପ୍ରତାପ ଭାଇ। ତାଙ୍କ ନାଁ ହେଉଛି ପ୍ରତାପ ଦେୱାନ, କୋଟପାଡ଼ର ସେ ଭାଇ, କୋଟପାଡ଼ ଶ୍ରୀ ଅରବିନ୍ଦ ଆଶ୍ରମ ରହୁଛନ୍ତି ସେ ଭାଇ ପ୍ରତାପ ଦେୱାନ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆସି ଆଜି ଗ୍ରେସ୍ ବା କୃପା ସମ୍ବନ୍ଧରେ ବିଶେଷ ଆଲୋଚନା କରିବେ।
ସମସ୍ତଙ୍କୁ ବନ୍ଦେ ମାତରମ୍। ମାଙ୍କ କୃପା ଆମେ ଏଇ କାର୍ଯ୍ୟକ୍ରମଟି ପରିଚାଳନା କରୁଛୁ। ଆଜି କୋଟପାଡ଼ରେ ଝଡ଼ି ବର୍ଷା ହଉଛି, ଘଡ଼ଘଡ଼ି ବି ମାରୁଛି ଏବଂ ମୁଁ ଯୋଉ ଜାଗାରେ ରହିଛି ସେଇଟା ଟିଣ ଘର, ବହୁତ ଶବ୍ଦ ମଧ୍ୟ ହେଉଛି। ତେଣୁ ମୁଁ ସ୍କୁଲ ପଟେ ଆସିକି ଏଇ ପାଠଚକ୍ରଟି ଏବେ ଆଲୋଚନା କରୁଛି। ମାଙ୍କ କୃପାକୁ ଆମେ ଯଦି ବୁଝିବା, ମାଙ୍କ କୃପା ଯଦି ନଥାନ୍ତା ତାହେଲେ ଆମେ କିଏ ମଧ୍ୟ ଏଇ ପଥରେ ଅଗ୍ରସର ହେଇପାରିନଥାନ୍ତେ। ଯେତେବେଳେ ଆଶ୍ରମରେ ଜଣେ କହିଲେ ମାଙ୍କୁ, ମା ଆପଣ ସମସ୍ତଙ୍କୁ ଏଠି ରଖିଦଉଛନ୍ତି କାହିଁକି, କିଛି ଗୋଟେ ସିଲେକ୍ସନ କରିଥାନ୍ତେ ତାହେଲେ ଆପଣଙ୍କୁ କିଛି ଅସୁବିଧା ହେଇନଥାନ୍ତା ଏଇଠି ମ୍ୟାନେଜମେଣ୍ଟ। ମା କହିଲେ ଯଦି ମୁଁ ସିଲେକ୍ସନ କରିଥାନ୍ତି ତାହେଲେ ତୁ ମଧ୍ୟ ସେଇଠି ରହିନଥାନ୍ତୁ। ତେଣୁ ମାଙ୍କର କୃପା ଅଛି, ତେଣୁ ଆମେ ସମସ୍ତେ ଅଛୁ। ତେଣୁ କୃପା ବିନା ଆମେ କିଏ ମଧ୍ୟ ରହିପାରିନଥାନ୍ତୁ। କଣ ପାଇଁ ମା ଗୋଟେ ଜାଗାରେ କହୁଛନ୍ତି, ହେ ପରମ ପ୍ରଭୁ, କିଏ ଆପଣଙ୍କ ସମ୍ମୁଖରେ ଠିଆ ହୋଇପାରିବ ଏବଂ ପରିପୂର୍ଣ୍ଣ ନିଷ୍ଠାର ସହିତ ମୁଁ କେବେ ହେଲେ କୌଣସି ଭୁଲ କରିନାହିଁ ବୋଲି କହିପାରିବ? ଆମେ ପ୍ରତ୍ୟହ କେତେ ଥର ଆପଣଙ୍କର କାର୍ଯ୍ୟ ବିରୁଦ୍ଧରେ ନ ଯାଉ ଓ ଭୁଲ କରି ନ ବସୁ ଏବଂ ସେଗୁଡ଼ିକର କ୍ଷାଳନ ଲାଗି ଆପଣଙ୍କର କରୁଣା ହିଁ ଅବତରଣ କରି ଆସିବାକୁ ପଡିଥାଏ। ଏଠି ମା କହୁଛନ୍ତି ଯଦି କୃପାଟି ନଥାନ୍ତା ତାହେଲେ ଆମମାନଙ୍କର ସେ ପ୍ରକାର କ୍ୱାଲିଫିକେସନ ନାହିଁ ଯାହାଫଳରେ ମାଙ୍କର ଯୋଉ କାର୍ଯ୍ୟ ଚାଲିଛି ସେଇଠି ଭାଗ ନେଇପାରିବା। ଯେମିତି ମା ଗୋଟେ ବାଣୀ ଦେଲେ, "The world is preparing for a big change. Will you help?" Will you help ମାନେ ତୁମେ ମାନେ ସାହାଯ୍ୟ କରିବ କି? ଯେତେବେଳେ ଆସେ ମନକୁ ଆମେ ଆସେ ବୋଧେ ମଣିଷମାନେ ସାହାଯ୍ୟ ନ କଲେ ଏଇ କାମ ହେଇପାରିବ। ତେଣୁ ମାଙ୍କୁ ଯେମିତି ହେଲେ ମଣିଷ ମାନଙ୍କର ସାହାଯ୍ୟ ନେବାକୁ ପଡିବ। ଫଳ କିନ୍ତୁ ପ୍ରକୃତ ଅର୍ଥରେ କହିବାକୁ ଗଲେ ମା ଏଇଠି ଆମକୁ ସୁଯୋଗ ଦେଇଛନ୍ତି, କୃପା କରି ଗୋଟେ ସୁଯୋଗ ଦେଇଛନ୍ତି। କଣ ପାଇଁ? ସେ ଆମର ସମ୍ଭାବନାକୁ ଦେଖିଛନ୍ତି, ଆମ ଦୁର୍ବଳତାକୁ ଦେଖିନାହାନ୍ତି। ତେଣୁ କୃପା କରିକି ଆମକୁ ସେ ଏଇ କାମଟିଏ ଦେଇଛନ୍ତି। ତେଣୁ ସବୁବେଳେ ଆମେ କୃପାକୁ, ଏମିତିକି ନେଗେଟିଭ ଜିନିଷରେ ମଧ୍ୟ ଆମେ କୃପାକୁ ହିଁ ସବୁବେଳେ ଅନୁଭବ କରିବା ଉଚିତ। ଯେମିତି ଜଣେ ନିଜାମ ଥିଲେ, ତାଙ୍କର ଗୋଟେ ଭଲ ଘୋଡା ଥିଲା, ସେ ଘୋଡାରେ ସବୁବେଳେ ଯାଆନ୍ତି। ଥରେ ସେ କଣ କରୁଛନ୍ତି ନା, ତାଙ୍କ ଘୋଡାକୁ ବାହାରେ ବାନ୍ଧି ଦେଇ ଗୋଟେ ପାନ୍ଥଶାଳା ଥିଲା ସେଇଠି ସେ ରହିଛନ୍ତି ଏବଂ ଦେଖିଲେ ତାଙ୍କ ଘୋଡାଟି ଚୋରି ହେଇଯାଇଛି। ସେ ସାଙ୍ଗେ ସାଙ୍ଗେ ସେଇଠି ବସି ପଡିଲେ ଏବଂ ଭଗବାନଙ୍କୁ କୃତଜ୍ଞତା ଜଣାଇଲେ। କହିଲେ, ହେ ଭଗବାନ, ତୁମେ କୃପା କରିକି ମୁଁ ଘୋଡା ଉପରେ ବସି ନଥିବା ସମୟରେ ଘୋଡାକୁ ଚୋରି କରିଦେଲ। ଯଦି ମୁଁ ଘୋଡା ବସିଥିବା ସମୟରେ ଯଦି ଘୋଡା ଚୋରି ହେଇଥାନ୍ତା ତାହେଲେ ଘୋଡା ସହିତ ମୁଁ ବି ହଜି ଯାଇଥାନ୍ତି। ମାନେ ଜଣେ ଯଦି ଯଥାର୍ଥ ଚେତନାରେ ଅଛି, ଗୋଟେ ନେଗେଟିଭ ଜିନିଷ ଭିତରେ ମଧ୍ୟ କୃପାକୁ ଅନୁଭବ କରିପାରିବ।
ଏବଂ ଏଇ କୃପା ବିଷୟରେ ସବୁବେଳେ କୃପା କେବଳ ଆନନ୍ଦଦାୟକ ହେଇପାରେ ସେଇଟା କହି ହେବ ନାହିଁ। କଣ ପାଇଁ ମା କହୁଛନ୍ତି, ଏଇଠି ମୁଁ ତା ଡିଫରେନ୍ସଟାକୁ ଆଉ ଥରେ କହିଦେବାକୁ ଚାହେଁ। ଆଶୀର୍ବାଦ ଏବଂ କୃପା କଣ? କୃପା ହଉଛି ଗୋଟେ ସାର୍ବଜନୀନ କୃପା, ସମସ୍ତଙ୍କ ପାଇଁ ସମାନ ଭାବରେ ଥାଏ। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି କିମ୍ବା ବସ୍ତୁ ଉପରେ ତାହା ଆରୋପିତ ହୁଏ, ସେତେବେଳେ ତାକୁ ଆମେ ଆଶୀର୍ବାଦ ବୋଲି କହୁ। ତେଣୁ ମାଙ୍କର କୃପା ଏବଂ ମାଙ୍କର ଆଶୀର୍ବାଦ ଭିତରେ ବେଶୀ କିଛି ତଫାତ ନୁହେଁ। ତେଣୁ ମା ନିଜର ଆଶୀର୍ବାଦ ବିଷୟରେ କହୁଛନ୍ତି, "My blessings are very dangerous." ମୋର ଆଶୀର୍ବାଦ ଗୁଡ଼ିକ ଅତୀବ ବିପଦପୂର୍ଣ୍ଣ। They cannot be for this one or for that one or against this person or against that thing. ମୋ କୃପା ଗୁଡ଼ିକ ଆ ପାଇଁ ହେଇନଥାଏ କିମ୍ବା ତା ପାଇଁ ହେଇନଥାଏ, ଆ ବିରୁଦ୍ଧରେ ହେଇନଥାଏ କିମ୍ବା ସେଇ ଜିନିଷ ବିରୁଦ୍ଧରେ ହେଇନଥାଏ। It is for dot dot ଲେଖୁଛନ୍ତି ମା, it is for ମାନେ ସମସ୍ତଙ୍କ ପାଇଁ ତାହା। I will put it in a mystic way. ଏବଂ ଏଇ ଆଶୀର୍ବାଦ କେମିତି ଗୋଟେ ରହସ୍ୟମୟ ଭାବରେ ସେ ପ୍ରୟୋଗ କରନ୍ତି। It is for the will of the Lord to be done with full force and power. ସେ କୃପା କଣ ନା ଭଗବାନଙ୍କର ଇଚ୍ଛା କିପରି ପୂର୍ଣ୍ଣ ଶକ୍ତିମତ୍ତାର ସହିତ ପୂରଣ ହବ, ସେଥିଲାଗି ସେ ତାଙ୍କ କୃପାକୁ ବା ତାଙ୍କ ଆଶୀର୍ବାଦକୁ ସେ ପ୍ରୟୋଗ କରନ୍ତି। So it is not necessary that there should always be a success. There might be a failure also. ତେଣୁ ସବୁବେଳେ କେବଳ କୃପା ସକ୍ସେସ୍ ଆଣିବ ତାହା ନୁହେଁ, ଫେଲର ମଧ୍ୟ ଆଣିପାରେ। There might be a failure also if such is the will of the Lord. ଯଦି ସେଇଟା ସେ ଫେଲର ଯଦି ଭଗବାନଙ୍କର ଇଚ୍ଛା ଥାଏ, ତାହେଲେ କୃପା ଯାଇକି ଫେଲ ମଧ୍ୟ କରିପାରେ। ଯେମିତି ଆମେ ଉଦାହରଣ ନେଇପାରିବା, ଆଜାଦ ହିନ୍ଦ ଫୌଜ ଯେତେବେଳେ ଭାରତକୁ ସ୍ୱାଧୀନ କରିବାକୁ ଆସୁଥିଲା, ସେତେବେଳେ ଶ୍ରୀ ଅରବିନ୍ଦ ଦେଖିପାରିଥିଲେ କଣ ନା ଯଦି ଇଂରେଜ ମାନେ ଭାରତକୁ ଶାସନ କରୁଛନ୍ତି, ସେଇଠି ଏଇଠି ଯାହା ବି ସେମାନେ କରନ୍ତୁ, ସେମାନଙ୍କୁ ବ୍ରିଟିଶ ପାର୍ଲାମେଣ୍ଟ ଆଗରେ ଗୋଟେ ଜବାବ ରଖିବାକୁ ହୁଏ। ଏବଂ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ହିଟଲର ସହିତ ମିଶିକି ଆଜାଦ ହିନ୍ଦ ଫୌଜ ଗଠନ କରିକି ଭାରତକୁ ଆଣୁଥିଲେ, ଭାରତକୁ ସ୍ୱାଧୀନ କରିବାକୁ ଚାହୁଁଥିଲେ, ସେ ସମୟରେ ଯଦି ଆଜାଦ ହିନ୍ଦ ଫୌଜ ଜିତି ଯାଇଥାନ୍ତା, ତାହେଲେ ଭାରତର ସ୍ୱାଧୀନତା ଆଉ କିଛି ବର୍ଷ ବେକ୍ ହେଇଯାଇଥାନ୍ତା। କଣ ପାଇଁ ଭାରତକୁ ଇଂରେଜ ମାନଙ୍କଠୁ ଗୋଟେ ଆଉ ଥରେ ମାନେ ଅସୁର ହାତରେ ଭାରତର ଅବସ୍ଥା, ଭାରତର ଶାସନ ଭାର ପଳେଇ ଯାଇଥାନ୍ତା। ତେଣୁ ମାଙ୍କର କୃପା ବା ଶ୍ରୀ ଅରବିନ୍ଦଙ୍କ କୃପା ଯାଇକି ଆଜାଦ ହିନ୍ଦ ଫୌଜକୁ ବାଟରେ ଅଟକେଇ ଦେଲା, ମାନେ ତା କାର୍ଯ୍ୟକୁ ଫେଲର କରିଦେଲା। ତେଣୁ ମାଙ୍କର କୃପା ଫେଲର ବି ଆଣିପାରେ। ଯେମିତି ପଣ୍ଡିଚେରୀ ଆଶ୍ରମରେ ପିଲାମାନେ ଥରେ ଗୋଟେ ବଗିଚା ବୁଲି ଯାଇଥିଲେ, ସେଇଠି ସେମାନେ ଆମ୍ବ ଚୋରି କରି ଖାଉଛନ୍ତି। ଖାଇବା ସମୟରେ କଣ ହେଲା ନା ମାଳି ସେଠୁ ପଳେଇ ଆସିଲା ଏବଂ ସବୁ ପିଲା ଦୌଡ଼ିକି ପଳେଇ ଆସିଲେ। ଗୋଟେ ପିଲାଟି ଧରା ପଡିଲା ଏବଂ ମାଡ଼ ଖାଇଲା। ସେଇ ସମୟରେ ମାଙ୍କୁ ପଚରାଗଲା, ମା, ସେ ପିଲା ଉପରେ କଣ ତମର କୃପା ବା ଆଶୀର୍ବାଦ ନଥିଲା, ସେ ଧରା ପଡି ମାଡ଼ ଖାଇଲା? ମା କହିଲେ, ତାର ଉପରେ ବେଶୀ ଆଶୀର୍ବାଦ ଥିଲା ବା ବେଶୀ କୃପା ଥିଲା। ତେଣୁ ସେ କଣ କଲା ନା ଧରା ପଡିଲା, ଧରା ପଡିକି ମାଡ଼ ଖାଇଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପ୍ରକାର ଭୁଲ ସେ କରିବ ନାହିଁ। ତେଣୁ ଆମେ କେବେ ଭାବିବା ନାହିଁ ଯେ କୃପା, ମାଙ୍କର କୃପା ଯଦି ଅଛି, କେବେ ଆମକୁ ଫେଲରର ସ୍ୱାଦ ଚାଖିବାକୁ ପଡିବ ନା। ନିଶ୍ଚୟ ଚାଖିବାକୁ ପଡିବ। ଯଦି ସେଇଟା କଣ ପାଇଁ କୃପା ଆମକୁ ଚେତନାର ଅଗ୍ରଗତି କରିବାରେ ସାହାଯ୍ୟ କରେ।
ହ୍ୟାଲୋ।
କୃପା ଆମକୁ କଣ
ଲାଉଡ ସ୍ପିକର, ହଁ, ଲାଉଡ ସ୍ପିକର ଦେଇଛନ୍ତି, ଟିକେ ବନ୍ଦ କରିଦିଅନ୍ତୁ, ସେଥିପାଇଁ ଇକୋ ହଉଛି।
ଶୁଭା ଯାଉନି, ଟିକେ କୁହନ୍ତୁ ଭାଇକି, ଭାଇକି ଟିକେ କୁହନ୍ତୁ।
ହଉଛି ନା?
ପାଟିକି ଲଗେଇ।
ହଉଛି ନା?
ଭାଇ?
ଏଥର ଠିକ ଅଛି ନା?
ହଁ, ଏବେ ହେଲା, ଏବେ ଠିକ ହେଲା। ହଁ।
ହଉ।
ଏବେ ଠିକ ହେଲା, କୁହନ୍ତୁ, ଏବେ ଠିକ ହେଲା, କୁହନ୍ତୁ।
ହଁ, ଯଦି ଆମେ ଯଦି ଭାବିବା କୃପା କେବଳ ଆମକୁ ସକ୍ସେସ ଦବ, ତାହେଲେ ଭୁଲ ହେଇଯିବ। କୃପା ଆମକୁ ଅନସକ୍ସେସ କରିଦେଇପାରେ କାମରେ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ମାଙ୍କର କୃପା ଅଛି। ସେଇଠି ଅତି ସୁନ୍ଦର ଭାବରେ ଏଇଠି ଏଇ ବାଣୀଟି ମୁଁ ସରେଇ ଦଉଛି। ଏଠି କହୁଛନ୍ତି, "And the will for the progress, I mean the inner progress." ମା ନିଜର ଆଶୀର୍ବାଦ କେତେବେଳେ ଦିଅନ୍ତି ନା ଯେତେବେଳେ ଜଣଙ୍କର ଇନର ପ୍ରୋଗ୍ରେସ ହଉଛି। ଇନର ପ୍ରୋଗ୍ରେସ ହେଲେ ଯାଇ ପାଇଁ ତାଙ୍କର ଆଶୀର୍ବାଦଟି ପ୍ରୟୋଗ କରନ୍ତି। ଯେମିତି ଆପଣମାନେ ଗୋଟେ ଷ୍ଟୋରି ଶୁଣିଥିବେ କି ଗୋଟେ ଜାଗାରେ ଗୋଟେ ଧନୀ ଲୋକ ଥିଲେ ଏବଂ ଗୋଟେ ଗରିବ ଲୋକଟି ଥିଲେ। ତାଙ୍କ ପାଖରେ ଭଗବାନ କଣ କଲେ, ଥରେ ଧନୀ ଲୋକ ପାଖକୁ ଗଲେ। ଧନୀ ଲୋକ ଭଗବାନଙ୍କୁ ଦୂର ଦୂର କରି ତାଙ୍କୁ ତଡ଼ିଦେଲା ଏବଂ ଭଗବାନ ତାକୁ ଆଶୀର୍ବାଦ ଦେଲେ, କହିଲେ ତୋର ଯେତେ ଧନ ଅଛି ସେଇଟା ଦ୍ୱିଗୁଣ ହଉ। ଏବଂ ଗରିବ ଲୋକ ତାଙ୍କୁ ଭଲ ଆତିଥ୍ୟ ଦେଲା, ଭଲ ତାଙ୍କୁ ଖାଇବାକୁ ଦେଲା। ଏବଂ ଗରିବ ଲୋକର ଗୋଟେ ସମ୍ବଳ ଥିଲା, ସେଇଟା ହଉଛି ତାର ଗାଈ। ସେଇ ଗାଈ ସେ ଭଗବାନ ତାଙ୍କୁ ଯାଇକି ଆଶୀର୍ବାଦ ଦେଲେ, କହିଲେ ଏଇ ଯୋଉ ଗାଈ ଅଛି ସେ ଗାଈଟା ମରିଯାଉ। ତାହେଲେ ସାଧାରଣ ଲୋକ ଭାବିବ ଏମିତି ଭଗବାନଙ୍କୁ ସାହାଯ୍ୟ କଲେ କଣ ହବ, ସିଏ ତ ଆମର ମନ୍ଦ ପାଞ୍ଚୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଭଗବାନଙ୍କ ଦୃଷ୍ଟିରେ ଅଲଗା ଥିଲା ଏବଂ ଯିଏ ପ୍ରକୃତରେ ତାଙ୍କର ଭକ୍ତ ତା ଦୃଷ୍ଟିରେ ମଧ୍ୟ ସେଇଟା ଗୋଟେ ଆଶୀର୍ବାଦ ପରି ଥିଲା। ନା କଣ ନା ସିଏ ସେ ଗାଈ ପଛରେ ହିଁ ସବୁବେଳେ ଲାଗିକି ରହୁଥିଲା ଏବଂ କିଛି ସମୟ ପାଇଁ ସେ ଭଗବାନଙ୍କୁ ପାଶୋରି ଦେଉଥିଲା। ଯେହେତୁ ବର୍ତ୍ତମାନ ଗାଈ ନାହିଁ, ସେ ସବୁ ସମୟ ଭଗବାନଙ୍କର ଧ୍ୟାନରେ ସମୟ କଟେଇ ପାରିବ, ସେଇଟା ତା ପାଇଁ ଆଶୀର୍ବାଦ ହେଇପାରିବ। ତେଣୁ ଏ ଫଳରେ ତାର କଣ ହବ, ଇନର ପ୍ରୋଗ୍ରେସ ହବ। ତେଣୁ ଏଇଠି ଆମେ କଣ କରିବା ନା ବୁଝିବା ଭଲ ଭାବରେ ମାଙ୍କର ଆଶୀର୍ବାଦ କଣ ପାଇଁ ଥାଏ ନା ଇନର ପ୍ରୋଗ୍ରେସ ପାଇଁ ଥାଏ। So whatever will happen will be for the best. ତେଣୁ ତାଙ୍କ ଆଶୀର୍ବାଦରେ ଯାହା ବି ଘଟିବ ଆମ ବେଷ୍ଟ ପାଇଁ ହିଁ ଘଟିବ, ଏତିକି ହିଁ ଆମେ ବୁଝିବା। ଏବଂ ଆମେ ବୁଝିବା କଣ ନା ଯେ ମାଙ୍କର ଆଶୀର୍ବାଦ ଯୋଉ ଫେଲର ବି ଆଣିଦିଏ, ସେଇଠି ମା ତାଙ୍କ ନିଜ ଭାଷାରେ କହୁଛନ୍ତି, ଦିବ୍ୟ ପରମ ସତ୍ତାଙ୍କର କରୁଣା ଅଦ୍ଭୁତ ଏବଂ ସର୍ବଶକ୍ତିଶାଳୀ। ପରମ ପ୍ରଭୁଙ୍କର ବିବିଧ ଯାବତୀୟ କର୍ମ ପ୍ରଣାଳୀ ତାଙ୍କର ଆମୋଦମୟ ଏକ ଆନନ୍ଦର ଭାବ ଦ୍ୱାରା ହିଁ ପରିପୂର୍ଣ୍ଣ ହୋଇ ରହିଥାଏ। ମନେକର ଦେଖନ୍ତୁ ଜଣେ ଦୁଃଖ ପାଉଛି, ତାହେଲେ ସେଇଟା ଭଗବାନଙ୍କ ପାଇଁ ଆମୋଦଦାୟକ କଣ ହେଇଥାଏ ପାରେ? କେମିତି ଆମୋଦରେ ଭଗବାନ ଦେଖୁଥାନ୍ତି? ଯଦି ଆପଣଙ୍କ ପୁଅ ଗୋଟେ ଦୁଃଖ ରୋଲ କରୁଛି, କଲାବେଳେ ସେ ଯେତେ ସେଇ ଅଭିନୟକୁ ଫୁଟେଇ ପାରିବ, ମାନେ ରିଏଲ ସେ ଦୁଃଖ କଲା ପରି ଫୁଟେଇ ପାରିବ, ତାହେଲେ କଣ ହବ, ତାର ଆକ୍ଟିଂଟି ସକ୍ସେସଫୁଲ ହବ। ଠିକ ସେମିତି ଭଗବାନ କଣ କରନ୍ତି ନା ଦୁଃଖ ଦିଅନ୍ତି ଏବଂ ସେ ଦେଖନ୍ତି ଏଇ ଦୁଃଖ ରୋଲଟିକୁ ମୋର ଭକ୍ତଟି କେମିତି ମାନେ ସଚୋଟତାର ସହିତ କେତେ ସୁନ୍ଦର ଭାବରେ ତାକୁ ପ୍ଲେ କରିପାରୁଛି। ତେଣୁ ସେ କଣ କରନ୍ତି, ଯେତେ ଆମେ ଦୁଃଖ ଭିତରେ ଇଏ ଥାଉ ସେତେବେଳକୁ ସେ ତାର ଆମୋଦ ନିଅନ୍ତି। ତେଣୁ ଆମକୁ ଭଗବାନ ଏତେ ନୃଶଂସ ବୋଲି କହିବାକୁ ହବ ନାହିଁ। ଯେମିତି ମାଙ୍କୁ ପ୍ରଶ୍ନ କରାଗଲା, ମା ଭଗବାନ ଆମକୁ କଷ୍ଟ ଦିଅନ୍ତି, ସେଇ ସମୟରେ କଣ ସେ ଆମ କଷ୍ଟ ଦେଖି କାନ୍ଦନ୍ତି ନାହିଁ କି? ମା ଉତ୍ତର କହୁଛନ୍ତି, ମାଙ୍କ ଭଗବାନଙ୍କର ଯୋଉ ଚକ୍ଷୁ ଅଛି ସେମିତି ଗୋଟେ ଚକ୍ଷୁ ଯାହାର କି କେବେ ସେ ଭିତରୁ ଲୋତକ ବାହାରେ ନାହିଁ, ସେ କାନ୍ଦନ୍ତି ନାହିଁ। ସେଇ ପ୍ରକାର ଚକ୍ଷୁରେ ସେ ସବୁବେଳେ ଦେଖୁଥାନ୍ତି। ତେଣୁ ଆମେ କୃପା ବିନା ବିଲକୁଲ ରହିପାରିବା ନାହିଁ। ଏଇଠି ମା କହୁଛନ୍ତି, ମା ତାଙ୍କର ଚତୁର୍ଦ୍ଦଶ ଖଣ୍ଡରେ କହୁଛନ୍ତି, ଆମକୁ ଯେତେବେଳେ ପୂର୍ଣ୍ଣଯୋଗର ପଥିକ ହେଲେ ଆମକୁ ବିଭିନ୍ନ ପରୀକ୍ଷା ଦେଇ ଗତି କରିବାକୁ ହବ। ତେଣୁ ପରୀକ୍ଷା ନିଶ୍ଚୟ ଦେବାକୁ ପଡିବ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ହିଁ ଆଗକୁ ଯାଇପାରିବ। ଏବଂ ଏଇ ପରୀକ୍ଷା ମାନେ କିଏ କରନ୍ତି ନା ପ୍ରକୃତି କରେ ଏବଂ ଦିବ୍ୟ ଶକ୍ତି ଗୁଡ଼ିକ କରେ ଏବଂ ବିରୋଧୀ ଶକ୍ତି କରେ। ଏବଂ ଯଦି ମାଙ୍କର କୃପା ଥାଏ, ଆଗରୁ ପୁଣି ଥରେ ମୁଁ ରିପିଟ କରିଦେବାକୁ ଚାହେଁ, କୃପା ଆମର କ୍ୱାଲିଫିକେସନ ଦେଖେନି, ଆମର ଅନ୍ତର୍ଗତ ଅବସ୍ଥାକୁ ଦେଖେ। ମୁଁ କେତେ ଭୁଲ କରୁଛି ତାକୁ ଦେଖେନି, ସେଇ ସମୟରେ ଅନ୍ତର୍ଗତ ଅବସ୍ଥା କଣ ଅଛି ତାହାକୁ ଦେଖେ। ଯେମିତି ଆଶ୍ରମରେ ଜଣେ ଭୁଲ କାମ କଲେ ମାଙ୍କ ପାଖରେ ଏମିତି କଲା ଯେମିତି କି ସିଏ ଆଶ୍ରମରୁ ତାକୁ ତଡ଼ିଦେବା କଥା, କିନ୍ତୁ ମା ପାଖରେ ଯେତେ ଥର ତାକୁ ନଉଥିଲେ ମା ତାକୁ ରଖିବାକୁ କହୁଥିଲେ। ମାଙ୍କୁ ପ୍ରଶ୍ନ କରାଗଲା କଣ ପାଇଁ ନା ସିଏ ଯେତେବେଳେ ମୋ ପାଖକୁ ଆସେ ସେତେବେଳେ ତାର ଚୈତ ସତ୍ତା ଆଗକୁ ପଳେଇ ଆସେ, ମୁଁ ତା ଭିତରେ ଅସଂଖ୍ୟ ସମ୍ଭାବନାକୁ ଦେଖେ। ତେଣୁ ମାଙ୍କର କୃପା ବଳରେ ସିଏ କଣ କରେ, ସେଇଠି ରହିଯାଏ। ଏବଂ ଯେହେତୁ ମାଙ୍କର ଇଏ ମାନେ ମାଙ୍କ ଜିନିଷ ହିଁ ସେ ଆଶ୍ରମରେ ସମସ୍ତେ ଗ୍ରହଣ କରୁଥିଲେ, ଜାଣୁଥିଲେ ମା ଯାହା କରୁଛନ୍ତି ଠିକ, ତେଣୁ ମାଙ୍କର ରିଫରେନ୍ସ ସବୁଠି ନିଆ ହଉଥିଲା ଏବଂ ମା ତାକୁ ଡିଟେଲ ଭାବରେ ବୁଝଉଥିଲେ। ତେଣୁ ଆମକୁ ମଧ୍ୟ ଏଇ ପରୀକ୍ଷା ନିଶ୍ଚୟ ଦେବାକୁ ପଡିବ। କଣ କିଏ କଣ କଣ ପରୀକ୍ଷା କରିବ ନା, ଏଇ ପରୀକ୍ଷା ସବୁ ଯେମିତି ଆମର ବାର୍ଷିକ ପରୀକ୍ଷା, ଷାଡ଼ମାସିକ ପରୀକ୍ଷା, ଏସବୁ ଟାଇମ ଟେବୁଲ ଅନୁସାରେ ଆସେ ଏବଂ ଆମକୁ ପ୍ରିପେୟାର ହେବାକୁ ପଡେ। କିନ୍ତୁ ଆମ ଜୀବନରେ ଯୋଉ ପରୀକ୍ଷା ଯାକ ଆସେ ସେଇଥିପାଇଁ କିଛି ଟାଇମ ଟେବୁଲ ନଥାଏ, କେତେବେଳେ ପରୀକ୍ଷା ଦେବାକୁ ପଡିବ ତାର ଠିକ ଠିକଣା ନାହିଁ। ତେଣୁ ସବୁ ସମୟରେ ସଜାଗ ରହିବାକୁ ପଡେ ଏବଂ ଆମର କ୍ୱାଲିଫିକେସନ ଧରିକି ଯଦି ଯିବା ଏ ପରୀକ୍ଷା ଯାକରେ ଫେଲ ହେଇଯିବା। ଏବଂ ଯଦି ଆମେ କୃପାକୁ ଧରିକି ନେବା, କୃପା ଉପରେ ଭରସା ରଖିକି ଯିବା, ତାହେଲେ ନିଶ୍ଚୟ ସେଇ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା। ତେଣୁ ଏଇଠି ଯୋଉ ପ୍ରକୃତି କଣ କରେ, ଆମ ଭିତରେ କଣ କଣ ପରୀକ୍ଷା ନିଏ, ସେଇଟା ହଉଛି ସହିଷ୍ଣୁତା, ନମନୀୟତା, ପ୍ରସନ୍ନତା ଏବଂ ଭୟଶୂନ୍ୟତା। ଏସବୁ ଜିନିଷ ଆମକୁ ସାଧନା ପଥରେ ଦରକାର ଏବଂ ଏଇ ଦରକାର ପାଇଁ ଆମକୁ ପରୀକ୍ଷା କୋଉମାନେ କରନ୍ତି ନା ପ୍ରକୃତି କରେ। କଣ ସହିଷ୍ଣୁତା ନା ଆମେ ଦ୍ରୁତ ଗତିରେ ଅଗ୍ରସର ହେବାକୁ ଗଲେ ଆମର ନିମ୍ନ ପ୍ରକୃତି ଯାକୁ ସେ ଉପରକୁ ଆଣେ। ମନେକର ଆପଣ ରାଗିବେନି ବୋଲିକି ଆଜି ଚିନ୍ତା କରୁଛନ୍ତି, ସେଦିନ ଏମିତି ସିଚୁଏସନ ତିଆରି କରେ ଯେମିତିକି ଆପଣ ରାଗିବାକୁ ବାଧ୍ୟ ହେବେ। କିନ୍ତୁ ସେତେବେଳେ ନିଜର ଶକ୍ତି ଯଦି ପ୍ରୟୋଗ କରିବେ ତାହେଲେ ହାରିଯିବେ। ସେ ସମୟରେ କୃପା ଉପରେ ଆପଣ ପୂର୍ଣ୍ଣ ନିର୍ଭରଶୀଳ ହେଇ ତା ଉପରେ ବିଶ୍ୱାସ ସ୍ଥାପନ କରିବେ, ମାଙ୍କୁ ବାରମ୍ବାର ଡାକିବେ, ତାଙ୍କ କୃପାକୁ ସବୁବେଳେ ଗ୍ରହଣ କରିବାକୁ ଚେଷ୍ଟା କରିବେ। ଦେଖିବେ ସେ ଏଇସବୁ ଯୋଉ ପରୀକ୍ଷାରୁ ଆପଣ ଉତ୍ତୀର୍ଣ୍ଣ ହେଇଯିବେ। ଏବଂ ଦ୍ୱିତୀୟରେ ଯୋଉମାନେ ଯୋଉ ଦିବ୍ୟ ସତ୍ତା ମାନେ କରନ୍ତି ସେଇଟା ହଉଛି କଣ, ଅଭିପ୍ସା, ବିଶ୍ୱାସ, ଆଦର୍ଶବାଦ, ଉତ୍ସାହ, ଅକୃପଣ ଆତ୍ମଦାନ, ଏସବୁ ଆଧ୍ୟାତ୍ମିକ ପରୀକ୍ଷା। ଏସବୁକୁ ଦିବ୍ୟ ଶକ୍ତି ମାନେ, ବିଭିନ୍ନ ଦେବାଦେବୀ ମାନେ ଆମ ପାଖରେ କରନ୍ତି। ଏବଂ ମାଙ୍କର ଯୋଉ କୃପା ଥାଏ ତାହେଲେ ସେଇଠି ମଧ୍ୟ ଆମେ ଉତ୍ତୀର୍ଣ୍ଣ ହେଇଯାଉ। ଯେମିତି ରାଜା ହରିଶ୍ଚନ୍ଦ୍ରଙ୍କୁ କରିଥିଲେ, ଠିକ ସେମିତି ଆଉ ଗୋଟେ ପରୀକ୍ଷକ ଅଛନ୍ତି ଯିଏକି ବହୁତ ନିର୍ଦ୍ଦୟ, ଆମକୁ ମନେ ହୁଏ ବହୁତ ନିର୍ଦ୍ଦୟ, କିନ୍ତୁ ଅପର ପକ୍ଷରେ ସିଏ ଆମକୁ ସାହାଯ୍ୟ କରନ୍ତି। ସାହାଯ୍ୟ କରନ୍ତି ଅର୍ଥ ଆମକୁ ପରଫେକ୍ଟ କରନ୍ତି। ଅତିମାନସ ଜଗତକୁ ଯିଏ ସିଏ ଯାଇପାରିବନି, ପରଫେକ୍ଟ ଲୋକ ହିଁ ଯାଇପାରିବ। ତେଣୁ ବିରୋଧୀ ଶକ୍ତି କଣ କରେ, ଆମକୁ ପରଫେକ୍ଟ କରିବାରେ ସାହାଯ୍ୟ କରେ ଏବଂ ଯିଏ ପରଫେକ୍ଟ ନାହିଁ ତାକୁ ସେ କେବେ ଆଗକୁ ଯିବାକୁ ଦିଏ ନାହିଁ, ବାରମ୍ବାର ତାକୁ ତଳକୁ ଖସଉଥାଏ। ସେ ଆମର କଣ କରେ ନା ସତର୍କତା, ଆନ୍ତରିକତା, ବିନମ୍ରତା ଏସବୁକୁ ସେ ସବୁବେଳେ ପରୀକ୍ଷା କରେ। ଯେମିତି ଆନ୍ତରିକତା ବହିରେ ସମସ୍ତେ ପଢିଥିବା, ଜଣେ ଧ୍ୟାନ କରୁ କରୁ ଜଣେ ସାଧିକା ଧ୍ୟାନ କରୁଛନ୍ତି, ଦେଖିଲେ ମା ତାଙ୍କ ସମ୍ମୁଖରେ ଆସିକି ପହଞ୍ଚିଲେ ଏବଂ ସାଧିକା କଣ କଲେ, ସାଙ୍ଗେ ସାଙ୍ଗେ ମାଙ୍କୁ ସମର୍ପଣ କରିବାକୁ ଯାଉଛନ୍ତି, ଦେଖୁଛନ୍ତି ମାଙ୍କର ପାଦଟି ଓଲଟା ହେଇକି ରହିଛି ଏବଂ ସିଏ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି, ନିଜର ଯୋଉ ସମର୍ପଣ କରିବାକୁ ଯାଉଥିଲେ ସେ ସମର୍ପଣ ନ କରିକି ପୁଣି ଧ୍ୟାନ କରିବାକୁ ଯାଉଛନ୍ତି। ଏବଂ ନେକ୍ସଟ ଦିନ ମାଙ୍କୁ ଯାଇ ପଚାରୁଛନ୍ତି, ମା ମୁଁ କାଲି ଏଇ ପ୍ରକାର ଭିଜନ ଦେଖିଲି। ମା କହୁଛନ୍ତି ଠିକ କରିଛୁ ତୁ, କଣ ପାଇଁ ମୋ ଭେଷ ଧରିକି ଆଉ ଜଣେ ଅପଶକ୍ତି ତୋ ପାଖରେ ଯାଇଥିଲା, ସେ ଯଦି ତା ପାଖରେ ଯଦି ତୁ ସମର୍ପଣ କରିଦେଇଥାନ୍ତୁ ତାହେଲେ ତାର କ୍ରୀଡ଼ନକ ତୁ ହେଇପାରିଥାନ୍ତୁ। ତ ଏଇଠି କୋଶ୍ଚିନ୍ କରୁଛନ୍ତି ସାଧିକା, ମୋ ପାଖରେ କଣ ଥିଲା ତା ଫଳରେ ସେ ମୁଁ ତାଙ୍କୁ ଚିହ୍ନି ପାରିଲି ନା? ସେ କହୁଛନ୍ତି ନା, ତୋ ପାଖରେ ଆନ୍ତରିକତା ଥିଲା, ତେଣୁ ତୁ ତାକୁ ଚିହ୍ନି ପାରିଲୁ। ଯଦି ଆନ୍ତରିକତା ନଥାନ୍ତା ତାହେଲେ ତୁ ତାକୁ ଚିହ୍ନି ପାରିନଥାନ୍ତୁ। ସେମିତି ଆମେ ଅସଂଖ୍ୟ ସେମିତି ଭାବରେ କେତେ ଆମେ ଅପଶକ୍ତି ହାତରେ ଅଛୁ ଆମେ କିଛି କହିପାରିବା ନାହିଁ। ଯେମିତି ଆଶ୍ରମରେ ମା କହୁଛନ୍ତି ନିରୋଦ ବର୍ଣ୍ଣକୁ, ନିରୋଦ ବର୍ଣ୍ଣ କହୁଛନ୍ତି, କହିଲେ ନିରୋଦ ଆଶ୍ରମ ବିରୁଦ୍ଧରେ, ମାନେ ଏଇ ଯୋଉ ଡିଭାଇନ ୱାର୍କ ଚାଲିଛି ସେ ବିରୁଦ୍ଧରେ କିଛି ଶକ୍ତି ଗୋଟେ ଜାଗାରେ ମିଟିଂ କରୁଥିଲେ ଏବଂ ସେ ମିଟିଂ ଭିତରେ ତୁ ବି ଥିଲୁ। ତାମାନେ ଦେଖନ୍ତୁ ସେ କୋଉ ସ୍ତରର ସାଧକ, କିନ୍ତୁ ସେ ନିଜେ ବି ଜାଣିପାରୁନାହାନ୍ତି କି ସେମାନେ ମାଙ୍କ ବିରୁଦ୍ଧରେ ଅଛନ୍ତି। ତେଣୁ ମା ସେଇ ସମୟରେ କାହାକୁ ନିନ୍ଦା ଦେଇନାହାନ୍ତି। ସେ କହୁଛନ୍ତି ପୃଥିବୀର ଅବସ୍ଥା ବର୍ତ୍ତମାନ ସେଇଆ ହେଇକି ଅଛି, ସବୁ କିଛି କଣ ହେଇଛି ନା ଉଲ୍ଟା ହେଇକି ଅଛି। ତେଣୁ ମା କଣ କହୁଛନ୍ତି ନା ପୂର୍ଣ୍ଣ ଆନ୍ତରିକତା ଯଦି ଅଛି ତାହେଲେ କୃପାଟି ଜୋରସୋରରେ କାମ କରିବ ତା ପାଖରେ। ଗୋଟେ ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, କହୁଛନ୍ତି କଣ, ମୁଁ ଯେ କେବଳ ସେହି ଦିବ୍ୟ ପରମ ସତ୍ତାଙ୍କୁ ଚାହୁଁଛି ଏବଂ ତାଙ୍କୁ ଛାଡି ଅନ୍ୟ କିଛି ହେଲେ ଚାହୁଁନାହିଁ, ମୁଁ ସେ କଥା ମୋ ଅନ୍ତର ଭିତରେ ଅନୁଭବ କରୁଛି। ମାତ୍ର ଅନ୍ୟ ଲୋକମାନଙ୍କ ସଂସ୍ପର୍ଶରେ ରହିଥିବା ସମୟରେ ଆଦୌ କୌଣସି ମୂଲ୍ୟ ନଥିବା ଅନ୍ୟ ନାନା କଥାରେ ବ୍ୟାପୃତ ହୋଇ ରହିଥିବା ସମୟରେ ମୁଁ ଅତ୍ୟନ୍ତ ସ୍ୱାଭାବିକ ଭାବରେ ସେ ଦିବ୍ୟ ସତ୍ତାଙ୍କ ବିଷୟରେ ବିସ୍ମୃତ ହୋଇଯାଉଛି, ମୋର ଏକମାତ୍ର ଲକ୍ଷ୍ୟରୁ ବିସ୍ମୃତ ହୋଇ ରହିଯାଉଛି। ଏହାକୁ କଣ ନିଷ୍ଠାର ଅଭାବ ବୋଲି କୁହାଯିବ? ଯଦି କୁହା ନଯିବ ତେବେ ଏହାର ପ୍ରକୃତର ଅର୍ଥ ପୁଣି କଣ ହବ? ଏଇଟା ସମସ୍ତଙ୍କ ଜୀବନରେ ଘଟୁଛି, ସମସ୍ତଙ୍କ ଜୀବନରେ ଆମର ଘଟୁଛି। ଆମେ ପାଠଚକ୍ରରେ ଥିଲାବେଳେ ଗୋଟେ ଚେତନାରେ ଥାଉଛୁ ଏବଂ ପାଠଚକ୍ରରୁ ବାହାରି ଗଲା ପରେ ଆଉ ସମସ୍ତଙ୍କର ପ୍ରଶ୍ନ ଏଇଟା। ମା କଣ ଉତ୍ତର ଦଉଛନ୍ତି ଶୁଣିବା। ହଁ, ଏହାକୁ ସତ୍ତାର ନିଷ୍ଠାହୀନତା ବୋଲି ବୁଝିବାକୁ ହବ। ତୁମ ସତ୍ତା ମଧ୍ୟରେ ଏପରି ଭାଗ ପରମ ଦିବ୍ୟ ସତ୍ତାଙ୍କୁ ଚାହୁଁଛି, ଗୋଟିଏ ଭାଗ, ଆଉ ଗୋଟିଏ ଭାଗରେ ଚାହୁଁନାହିଁ, ତାହା ଯେ ଆଉ କିଛି ଚାହୁଁଛି ସେଇ କଥା କୁହାଯିବ। କେବଳ ଅଜ୍ଞାନତା ନିର୍ବୋଧତା ହେତୁ ହିଁ ଆମ ସତ୍ତା ଆପଣାର ନିଷ୍ଠାକୁ ହରାଇ ବସେ। ମାତ୍ର ଆପଣାର ଇଚ୍ଛାକୁ ସଦା ତତ୍ପର କରି ରଖିଲେ ଏବଂ ଦିବ୍ୟ ପରମ କରୁଣା ଉପରେ ପୂର୍ଣ୍ଣ ବିଶ୍ୱାସ ରହିଥିଲେ ଆମେ ସେଇ ନିଷ୍ଠାହୀନତାରୁ ନିଶ୍ଚୟ ଆରୋଗ୍ୟ ହୋଇପାରିବା। ମା କହୁଛନ୍ତି, ପୁଣି କହୁଛନ୍ତି କଣ ନା ତମେ ଯଦି ସେଇ ମାଙ୍କର କୃପା ଉପରେ ନିର୍ଭର କରିବ, ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବ, ତାହେଲେ ଏଇ ନିଷ୍ଠାହୀନତା ଗୋଟେ ଦିନ ନିଷ୍ଠାପରତାରେ ପରିଣତ ହବ। ତେଣୁ ଆମକୁ ତାଙ୍କ ଉପରେ ହିଁ ସବୁ କିଛି ନିର୍ଭର କରିବାକୁ ପଡିବ। ତାପରେ ମା ପୁଣି କହୁଛନ୍ତି, ଅଧିକରୁ ଅଧିକ ନିଷ୍ଠାଯୁକ୍ତ ହୋଇପାରିବା ହେଉଛି ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ କଥା। ତୁମେ ସର୍ବଦା ଆହୁରି ଅଧିକ ନିଷ୍ଠାଯୁକ୍ତ ହୋଇଥିବ, ଯେପରିକି ଆପଣାର ଅଭୀପ୍ସାର ସମଗ୍ର ପରିସର ମଧ୍ୟରେ ତୁମେ ନିଜକୁ କେବେ ହେଲେ କୌଣସି ପ୍ରକାର ପ୍ରତାରିତ କରି ରଖିବ ନାହିଁ। ତୁମର ଏହି ନିଷ୍ଠା ନିଶ୍ଚିତ ଭାବରେ ପରମ କରୁଣାର ସହାୟତାକୁ ଆବାହନ କରି ଆଣିବ। କହୁଛନ୍ତି କଣ ନା, ଯଦି ଜଣଙ୍କର ନିଷ୍ଠା ଅଛି ତାହେଲେ କୃପା ତା ପାଖରେ ନିଶ୍ଚୟ ରହିଥିବ, ତା ପାଖ ପାଖ ହିଁ ଯାଉଥିବ। ଯୋଉଠି ନିଷ୍ଠା ଅଛି ସେଇଠି କୃପା ଅଛି, ଯୋଉଠି ନିଷ୍ଠା ନାହିଁ ସେଇଠି କୃପା ଆସିଲେ ମଧ୍ୟ ସେ ତାକୁ ନେଇପାରିବ ନାହିଁ। ଯେମିତି ବହୁତ ପୁରୁଣା ଷ୍ଟୋରି ଆପଣମାନେ ଶୁଣିଥିବେ। ଥରେ କଣ ହେଲା ନା, ଗରିବ ଲୋକଟି ବହୁତ କଷ୍ଟ ପାଉଥିଲା ଏବଂ ସେ ପଟ ଦେଇକି ଶିବ ଏବଂ ପାର୍ବତୀ ଯାଉଥିଲେ। କହିଲେ ଏ ଲୋକଟି ଏତେ କଣ ହେଇଛି ନା କଷ୍ଟ ପାଉଛି, ଆପଣ ତାକୁ କିଛି ସାହାଯ୍ୟ କରୁନାହାନ୍ତି। ଶିବ କହିଲେ ମୁଁ ସାହାଯ୍ୟ କରିବି ଯେ ଇଏ ସାହାଯ୍ୟ ଗ୍ରହଣ କରିବ ନାହିଁ, ସେ ପ୍ରକାର ଅବସ୍ଥାରେ ଅଛି। ନାଇଁ, ସାହାଯ୍ୟ ଜଣେ କଲେ ଜଣେ ସାହାଯ୍ୟ କେମିତି କରିବନି? ଆଉ ଦେଖ ମୁଁ କଣ କରୁଛି। ସେ କଣ କଲେ, ଗରିବ ଲୋକ ହାତରେ କଣ କଲେ, ଆଗରେ ସେ ଯାଉଛି ରାସ୍ତାରେ, ତା ଆଗରେ ଗୋଟେ ସୁନା ଜିନିଷ ପକେଇଦେଲେ। ସେ ଲୋକଟି ସେପଟେ ଯାଉଥିଲା, ତା ମନରେ କଣ ହେଲା କେଜାଣି, ସେ ଭାବିଲା ଆଚ୍ଛା ସଂସାରରେ ଅନ୍ଧମାନେ କେମିତି ଚାଲନ୍ତି ଦେଖିବା ବୋଲି ସେ କଣ କଲା ନା ନିଜେ ଆଖି ବନ୍ଦ କରିକି ସେ ରାସ୍ତାରେ ଚାଲିବାକୁ ଆରମ୍ଭ କଲା ଏବଂ ସେ ଯୋଉ ସୁନା ମୁଣ୍ଡଳା ପକେଇ ଦେଇଥିଲେ ତାକୁ ପାର ହେଇକି ପଳେଇଲା। ତାପରେ ଶିବ ପାର୍ବତୀଙ୍କୁ କହୁଛନ୍ତି କି ଦେଖିଲ, ମୁଁ ତାକୁ ସାହାଯ୍ୟ କରିବାକୁ ଚାହିଁଥିଲି କିନ୍ତୁ ସେ ସାହାଯ୍ୟ ନେବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ଯଦି ଜଣଙ୍କ ଭିତରେ ନିଷ୍ଠା ନାହିଁ, ତାହେଲେ ଭଗବାନଙ୍କର ବା ମାଙ୍କର ଆଶୀର୍ବାଦ ଗ୍ରହଣ କରିପାରିବ ନାହିଁ। କେତେ ଜଣ ଅଛନ୍ତି ନା, ଯେହେତୁ ସେମାନଙ୍କର ଗୋଟେ ଅଜ୍ଞାନତା ଭିତରେ ଥାଆନ୍ତି, ତେଣୁ କଣ କରନ୍ତି ନା ସେମାନେ ଭାବନ୍ତି ସେମାନେ ଯାହା କରୁଛନ୍ତି ସବୁଠି ତାଙ୍କୁ କୃପା ରକ୍ଷା କରିଦବ। ଯେହେତୁ କୃପା ଉପରେ ଭରସା ଅର୍ଥ ଯାହା ବି କରିଦବା କୃପା ସେଇଟା ଆମକୁ ରକ୍ଷା କରିବ ବୋଲି ସେମାନେ ଭାବନ୍ତି, କିନ୍ତୁ ସେମିତି ହୁଏନି। ଗୋଟେ କଥାରେ ମା କହୁଛନ୍ତି କୃପା ପାଇଁ ଆନ୍ତର ଅବସ୍ଥା ଉପରେ ନିର୍ଭର କରୁଛି, ବାହ୍ୟ ଅବସ୍ଥା ନୁହେଁ। ତୁମର ଯଦି ଅନ୍ତର ଅବସ୍ଥାରେ କୃପା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ତାହେଲେ ସେ କୃପା କଣ କରିବ ନା ସକଳ ବାଧା ବିପତ୍ତିରୁ କଣ କରିବ, ଆମକୁ ରକ୍ଷା କରିକି ନେଇଯିବ। ଯଦି ବିଶ୍ୱାସ ନାହିଁ, ତାହେଲେ କୃପା ଥିଲେ ମଧ୍ୟ ଆମେ ତାକୁ ୟୁଟିଲାଇଜ କରିପାରିବା ନାହିଁ। ତେଣୁ କୃପା ଉପରେ ଆମେ ପୂର୍ଣ୍ଣ ବିଶ୍ୱାସ ରହିଥିବା ଦରକାର ଏବଂ ସେ ବିଶ୍ୱାସର ମାଧ୍ୟମରେ ହିଁ କୃପା କଣ କରିବ, ଆମ ଭିତରେ କାର୍ଯ୍ୟ କରେ। ଯେତେବେଳେ ଆମକୁ ରୋଗ ହୁଏ, ଆମେ ସାଙ୍ଗେ ସାଙ୍ଗେ କଣ କରୁ ନା ଡାକ୍ତର ଉପରେ ବିଶ୍ୱାସ କରୁ, ମାଙ୍କ ଉପରେ ବିଶ୍ୱାସ କରୁନୁ। କିନ୍ତୁ ଡାକ୍ତର ଉପରେ ଯୋଉ ବିଶ୍ୱାସ କରିକି ଔଷଧ ଖାଉ, ଔଷଧ ସିନା ଖାଉ, ସେଇ ରୋଗ ସିନା ଛାଡିଯାଏ, କିନ୍ତୁ ଆଉ ଗୋଟେ ରୋଗ ବାହାରେ। ଠିକ ସେମିତି ଯଦି ମାଙ୍କୁ ବିଶ୍ୱାସ କରିଥାନ୍ତୁ ଏବଂ ମାଙ୍କ କୃପା ଉପରେ ବିଶ୍ୱାସ କରିକି ଆଗକୁ ଯାଇଥାନ୍ତୁ, ତାହେଲେ କଣ ହେଇଥାନ୍ତା, ସେ ରୋଗର ପୂର୍ଣ୍ଣ ନିବାରଣ ହେଇପାରିଥାନ୍ତା। ଠିକ ସେମିତି ସେଇପରି ଭାବରେ ଆମେ ଯୋଉ ସଂସାର ଭିତରେ ଯୋଉ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହଉ, ସେତେବେଳକୁ କଣ ହୁଏ ନା ସେ ସମସ୍ୟାର ସମାଧାନ କିଏ କରିପାରିବ ତାକୁ ହିଁ ଖୋଜୁ। କିନ୍ତୁ ସକଳ ସମସ୍ୟାର ସମାଧାନ ମାଙ୍କ କୃପା ଭିତରେ ଅଛି, ମାଙ୍କ ପାଖରେ ଅଛି। ସେଇ କଥା ଆମର ସେଇ ସମୟରେ ମନେ ପଡେ ନାହିଁ। ତେଣୁ କଣ ହୁଏ, କୃପା କଣ କରେ, ଆମକୁ ପାଖରେ ଥାଏ, କିନ୍ତୁ ଆମେ ତାକୁ କଣ କରିପାରୁନା, ତାକୁ ଗ୍ରହଣ କରିପାରୁ ନାହୁଁ। ଏବଂ ମୋର ଗୋଟେ ଏକ୍ସପିରିଏନ୍ସ ମନେ ପଡୁଛି, ମୁଁ ଯେତେବେଳେ ନୂଆ ନୂଆ ସ୍କୁଲରେ ଯେତେବେଳେ ଜଏନ୍ କରିଥାଏ, ସେ ସମୟରେ କଣ ହେଇଥାଏ ନା ସ୍କୁଲରେ ଗୋଟେ ଅପା ଥିଲେ, ଯିଏ ନର୍ସରୀ କ୍ଲାସ ନଉଥିଲେ। ସିଏ କଣ କରୁଥିଲେ ନା ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ମୋ ହାତରେ କରଉଥିଲେ। ମୁଁ ବି ଯେହେତୁ ଏଇ ପରିବେଶ ଭିତରେ ନୂଆ ଆସିଥିଲି ଏବଂ ମତେ ବହୁତ ଭଲ ଲାଗୁଥିଲା, ମୁଁ ନିର୍ଦ୍ୱନ୍ଦ୍ୱରେ ଯାହାର କାମ ବି କରିଦଉଥିଲି। ସିଏ ଯେତେବେଳେ ନର୍ସରୀ ଶ୍ରେଣୀର ଯୋଉ ପିଲାମାନେ, ସେ ନର୍ସରୀ ଶ୍ରେଣୀରେ ଏତେ ଭଲକି କ୍ଲାସ ନିଅନ୍ତି ନାହିଁ, ସେ ପିଲାମାନଙ୍କର କେୟାର ବି ଟିକେ ନିଅନ୍ତି ନାହିଁ। ସେ ସମୟରେ କଣ ହୁଏ, ପିଲାମାନେ ଇଆଡେ ସିଆଡେ ପଳେଇ ଯାଆନ୍ତି। ସେତେବେଳକୁ ମୁଁ ସେ ପିଲାମାନଙ୍କୁ ଧରିକି ଆସେ। ମୁଁ ବସିକି ଥାଏ, ସେ ପିଲାମାନଙ୍କୁ ଦୌଡ଼ି ଯାଇକି ଧରିକି ଆସେ। କି ଥରେ ମୁଁ ଦେଖିଲି, ମୁଁ ଘରୁ ଆସୁଥାଏ ଖାଇକି, ସେ ପିଲାମାନେ ସବୁ ରୋଡକୁ ପଳେଇଲେଣି, ମାନେ ମେନ୍ ହାଇୱେକୁ ପଳେଇଲେଣି। ଏବଂ ହାଇୱେରେ ଗୋଟେ କୁକୁଡ଼ା ଦୋକାନ ଅଛି ଏବଂ କୁକୁଡ଼ା ଚିଆଁ ଆଣିଛି। ସେ କୁକୁଡ଼ା ଚିଆଁ ମାନେ ବହୁତ ଆଟ୍ରାକ୍ଟ କରିଛି ପିଲାମାନଙ୍କୁ। ତେଣୁ ପିଲାମାନେ ରୋଡର ଏପଟେ ସେପଟେ ଯାଇକି କୁକୁଡ଼ା ଚିଆଁ ମାନଙ୍କୁ ଛୁଉଁଛନ୍ତି, ପୁଣି ଦୌଡ଼ିକି ଆସୁଛନ୍ତି। ମୁଁ ମନେ ମନେ ଭାବିଲି, ପ୍ରଥମେ ମୋ ଭିତରେ ଆସିଲା ପିଲାମାନଙ୍କୁ ସ୍କୁଲକୁ ନେଇଯିବି। ଦ୍ୱିତୀୟରେ ଆସିଲା କଣ, ନାଇଁ ସେ ଅପାଟି କିଛି କାମ କରୁନାହିଁ, ଆଜି ପିଲାମାନେ ଏଇଠି ପଳେଇ ଆସିଛନ୍ତି, ସିଏ ଆଜି କମ୍ପ୍ଲେନ ଯିବ, ସେ ଟିକେ ଗାଳି ଶୁଣୁ, ଏତିକି ଭାବିକି ମୁଁ ଚାଲି ଆସୁଛି। ଦେଖିଲି ଟିକେ ଅଳ୍ପ ବାଟ ଆସିଲା ବେଳେ ଗୋଟେ ଟ୍ରକଟି ବହୁତ ସ୍ପିଡରେ ଯାଉଛି। ବହୁତ ସ୍ପିଡରେ ଗଲାବେଳେ ମୁଁ ଦେଖିଲି କଣ, ମୁଁ ନିଜକୁ ଭାବିଲି, ଆରେ ପିଲାମାନେ ତ ସେଠି ଖେଳୁଛନ୍ତି, ଏ ଜୋରରେ ଟ୍ରକ୍ ଯାଉଛି, କଣ ହବ ଅବସ୍ଥା ବୋଲି ମୁଁ କଣ କଲି, ସାଙ୍ଗେ ସାଙ୍ଗେ ମା ବୋଲି ରୋଡି ଛାଡିଲି। ମା ବୋଲି ରୋଡି ଯେତେବେଳେ ଛାଡିଲି, ବହୁତ ଗୋଟେ ଶବ୍ଦ ହେଲା, ଯେମିତି ବ୍ରେକ୍ ଦେଲେ ଯେମିତି ଗୋଟେ ଶବ୍ଦ ହେଲା। ମୁଁ ତ କଣ ହେଲା କିଛି ମୁଁ ଦେଖିନି, କଣ ପାଇଁ ଆଖି ବନ୍ଦ କରିଦେଲି। ମୁଁ ଭାବିଲି ଜୋରରେ ପିଲାମାନଙ୍କୁ ଦେଖିକି ବୋଧେ ଜୋରରେ ବ୍ରେକ୍ ଲଗେଇଛି ଡ୍ରାଇଭରଟି ଏବଂ ସେଇ ସାଉଣ୍ଡଟି ବୋଧେ ଆସୁଛି। କିନ୍ତୁ ଆଖି ଖୋଲିକି ଦେଖେ, ସେ ପିଲାମାନଙ୍କ ପାଖରେ ପୂର୍ବ ଯିବା ପୂର୍ବରୁ କଣ ହେଇଛି, ଗାଈ ଗୋଟେ ଚରୁଥିଲା, ସେ ହଠାତ୍ ରୋଡ ଉପରକୁ ପଳେଇ ଆସିଛି ବହୁତ କିଛି କିଛି ଦୂର ଆଗରୁ। ଫଳରେ କଣ କରିଛି ନା ଡ୍ରାଇଭରଟି ବ୍ରେକ୍ ଲଗେଇଛି ଏବଂ ପିଲାମାନେ ବହୁତ ସୁନ୍ଦର ଯେମିତି ଖେଳୁଥିଲେ ସେମିତି ହିଁ ଖେଳୁଛନ୍ତି। ମୁଁ ଭାବିଲି ମାଙ୍କର କୃପା କେମିତି କାମ କରୁଛି ଏଇ ଜାଗାରେ।
ମନେ ମନେ ନିଜେ ନିଜେ ମଧ୍ୟ ଗୋଟେ ମାଙ୍କ ପାଖରେ ଦୁଃଖ ପ୍ରକାଶ କଲି ଯେ ମା ମତେ ଗୋଟେ ସୁଯୋଗ ଦେଇଥିଲେ କରିବା ପାଇଁ, ତାଙ୍କରି କାମ କରିକି ତାଙ୍କର ଶିଶୁମାନଙ୍କୁ ଏମିତି ଜାଗ୍ରତରେ ଆଣିବା ପାଇଁ। କିନ୍ତୁ ମା କଣ କଲେ, ସେ ସୁଯୋଗ ମୁଁ ନେଇପାରିଲି ନାହିଁ। ମା ନିଜେ ତାଙ୍କ କୃପା ପ୍ରୟୋଗ କରିକି ତାଙ୍କ ଶିଶୁମାନଙ୍କୁ ସେ ରକ୍ଷା କଲେ। ମନେ ମନେ ମୁଁ ବହୁତ ଦୁଃଖ ପ୍ରକାଶ କଲି। ତେଣୁ ମା କୃପା କଣ ନ କରିପାରେ, ଏଇଟା ତ ଆମେ ବହିରେ ପଢିଛେ, କିନ୍ତୁ କେତେ ଜିନିଷ ଯାକ ନିଜେ ମଧ୍ୟ ଅନୁଭବ କରୁଛେ କି ମାଙ୍କର କୃପା କେମିତି ରକ୍ଷା କରୁଛି। ମନେକର ଥରେ କଣ ହେଇଛି, ନିରାକାର ଭାଇଙ୍କ ସହିତ ଆମେ ଯାଇଥାଉ, ସେ ସମୟରେ ଗାଡିଟି ଖରାପ ହେଇଗଲା ରାସ୍ତାରେ। ନିରାକାର ଭାଇ ମତେ ବାରମ୍ବାର ଆମକୁ କହୁଥାନ୍ତି, କିଛି ନାହିଁ, ତମେ ନୀରବ ରୁହ। ଯଦି ତା ଉପରେ ଜଙ୍ଗଲ ରାସ୍ତା ଥିଲା, ଯଦି ତା ଉପରେ ଭୟ ଆସିଗଲା, କୃପା ଉପରେ ଯଦି ନିର୍ଭରଶୀଳତା ନାହିଁ, ଭୟ ଯଦି ଆସିଗଲା, ତାହେଲେ ଯୋଉ କଥାକୁ ଭୟ କରୁଛେ, ଜଙ୍ଗଲ ଭିତରେ ବାଘ କି ଭାଲୁ କି ହିଂସ୍ର ଜନ୍ତୁ କି କିମ୍ବା ଚୋର କି ଖଣ୍ଟ କି କହୁ, ଏଇଟାକୁ ଯଦି ଆମେ ଭୟ କରୁ, ସେ ଜିନିଷ ଯାକ ହିଁ ଘଟିବ। ଯଦି କୃପାକୁ ଆମେ ଭରସା କରୁ, ସେ କୃପା ପରି କିଛି ଜିନିଷ ଘଟେ। କଣ ପାଇଁ ଏଇଠି ସୁନ୍ଦର ସମାଚାରରେ ଆପଣମାନେ ସମସ୍ତେ ପଢିଥିବେ, ମାଙ୍କ ସହିତ ଯୋଉ ମାଙ୍କର କୃପା କେମିତି ହେଇଛି, କୋଉ କୋଉ ଲୋକମାନେ ବିପଦରେ ପଡିକି କେମିତି ଉଦ୍ଧାର ହେଇଛନ୍ତି, ସେଇ ପ୍ରକାର ଷ୍ଟୋରି ଯାକ ସେଇଠି ଲେଖା ହେଇଛି। ସେଇଠି ବି ଜଣେ ଲେଖା ହେଇଛି କଣ ନା, ଜଣେ ଗୋଟେ ଜାଗାକୁ ଯାଉଛନ୍ତି, ତାଙ୍କ ଡ୍ରାଇଭିଂ ଲାଇସେନ୍ସ ନାହିଁ, କିନ୍ତୁ ସେ ଗୋଟେ ଜାଗାରେ ଚେକିଂ ହଉଛି। ଚେକିଂ ହେଲା ବେଳେ ସେ ତାଙ୍କ ପାଳି ଆସିନାହିଁ, ଗୋଟେ ଜଣଙ୍କର ଚେକିଂ ହଉଛି। ସେ ଆଗରେ ଦେଖୁଛନ୍ତି ଗୋଟେ ଲୋକ ତାର ମାର ଦେହ ଖରାପ ବୋଲି ସେ ଘରରୁ ବାହାରିକି ଯାଇଛି ଏବଂ ସେ ତରବରିଆ ଭାବରେ ଲାଇସେନ୍ସଟି ନେଇନି, କିନ୍ତୁ ତାକୁ ମଧ୍ୟ ପୋଲିସ ଛାଡୁନାହିଁ। ଯେ ଇନ୍ସପେକ୍ଟର ଯିଏ ଚେକ୍ କରୁଛନ୍ତି, ବହୁତ ଷ୍ଟ୍ରିକ୍ଟଲି ଚେକ୍ କରୁଛନ୍ତି। ଇଏ କଣ କରୁଛନ୍ତି ନା, ଆଙ୍କ ପୁଅ ଆଉ ଏ ଦି ଜଣ ଅଛନ୍ତି, ଏମାନେ କଣ କରୁଛନ୍ତି ନା ମାଙ୍କୁ ଜଣାଉଛନ୍ତି, ମା ଆମେ ବି ଲାଇସେନ୍ସ ଧରିନୁ, କିନ୍ତୁ ଏଇ କଣ ହବ କଣ ହବ। କିନ୍ତୁ ଦେଖାଯାଇଛି ସିଏ ଇନ୍ସପେକ୍ଟରଟି କଣ ହେଇଛି କେଜାଣି, ଆଙ୍କୁ ବିନା ଲାଇସେନ୍ସ ନାହିଁ କିନ୍ତୁ ଆଙ୍କୁ ଛାଡି ଦେଇଛି। ମାନେ ମାଙ୍କ କୃପା ଥିଲେ କଣ ହବ ନାହିଁ, ସବୁ କିଛି ସମ୍ଭବ ହେଇପାରିବ। ତେଣୁ ମାଙ୍କ କୃପା ଉପରେ ଯଦି ଆମେ ଭରସା ରଖିଥିବା, ଏ ଯୋଗଟି ଅତି ସହଜ ହବ। ଯଦି ଆମ ନିଜ ସାମର୍ଥ୍ୟ ଉପରେ, ନିଜର କେପାବିଲିଟି ଉପରେ ଯଦି ଆମେ ଭରସା ରଖିବା, ତାହେଲେ ବହୁତ ମାନେ ଦୁଃସହ ହବ ଏଇ ପଥଟା, ବହୁତ ନାଇଁ କି କଷ୍ଟ ହବ। ଯଦି କୃପା ଉପରେ ନିର୍ଭର ହେଇକି ରହିବା, ବହୁତ ସହଜରେ କାମ।
ଭାଇ, ମୋର ଗୋଟେ କ୍ୱେଶ୍ଚିନ୍ ହେଲା, ହଁ ଭାଇ ଗୋଟେ ଏକ୍ଜାମ୍ପଲ ଦେଇଥିଲେ ଯେ ଆମେ ଯେତେବେଳେ ପାଠଚକ୍ର ଆଟେଣ୍ଡ କରୁଛେ, ପାଠଚକ୍ରରେ ରହୁଛେ, ଆମ ମାଇଣ୍ଡ ଟା ଫୁଲି ଚେତନା ଭିତରେ ରହୁଛି। ତାପରେ ଯେତେବେଳେ ସରିଯାଉଛି ପାଠଚକ୍ର, ସେତେବେଳେ ଭାଇ କହିଲେ ଯେ ଆମର ଗୋଟେ ଚେତନା କାମ କରୁଛି, ଆଉ ଗୋଟେ ଚେତନା ଅଲଗା ଆଡକୁ ପଳଉଛି। ତ ସେଇ ଦୁଇଟି ଚେତନା ଯୋଉ କଣ କଣ ସେଟା ଟିକେ ବୁଝିପାରିଲିନି।
ଆମେ ଆମ ଭିତରେ ଅସଂଖ୍ୟ ମାନେ ସତ୍ତାରେ ତିଆରି ହେଇଛୁ ଆମେ। ଏ ଶରୀର ଅଛି, ସମସ୍ତଙ୍କୁ ଯୋଡ଼ିକି ରଖିଛି, ଏବଂ ଏଇ ଶରୀର ଯେତେବେଳେ ନଷ୍ଟ ହେଇଯିବ, ସବୁ ସତ୍ତା ଯାକ ଅଲଗା ଅଲଗା ହେଇଯିବେ। ମନ ଅଲଗା ହେଇଯିବ, ପ୍ରାଣ ଅଲଗା ହେଇଯିବ, ଶରୀର ଅଲଗା ହେଇଯିବ, ଏବଂ ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲ ଇଚ୍ଛା ଅଛି। ଯେହେତୁ ବର୍ତ୍ତମାନ ସମୟରେ ସମସ୍ତ ଗୋଟେ ଲକ୍ଷ୍ୟକୁ ଗ୍ରହଣ କରିନାହାନ୍ତି, ଶରୀର ଗୋଟେ ଅଲଗା ଅବସ୍ଥାରେ ଅଛି, ପ୍ରାଣ ଗୋଟେ ଅଲଗା ଅବସ୍ଥାରେ ଅଛି, ମନ ଗୋଟେ ଅଲଗା ଅବସ୍ଥାରେ ଅଛି। ତେଣୁ କଣ ହଉଛି ନା ଏଇ ପ୍ରକାର ସମସ୍ୟା ଗୁଡିକ ଆସୁଛି। ତେଣୁ ଯେତେ ଏଇ ମାଙ୍କର କୃପା ହିଁ ଏଇଟା ହିଁ କରିପାରିବ ବୋଲି ପ୍ରଥମରେ ହିଁ କୁହାହେଇଥିଲା। ଯେହେତୁ ମାଙ୍କ କୃପା ଯେତେବେଳେ ହବ, ସେତେବେଳେ ସବୁ ଏଟ୍ୟୁନ ହେବେ। କାହା ପାଖରେ ନା ଚୈତ୍ୟ ସତ୍ତା ଚାରି ପାଖରେ ସେମାନେ ରହିବେ। ବର୍ତ୍ତମାନ କଣ ହଉଛି, ଯେତେବେଳେ ଯିଏ ଆକ୍ଟିଭ ହଉଛି, ଆମେ ସେ ପ୍ରକାର ବିହେଭ କରୁଛେ। ଯେତେବେଳେ ପ୍ରାଣ ପୁରା ଆକ୍ଟିଭ ହେଇକି ଅଛି, ସେତେବେଳେ ଆମେ ଗୋଟେ ପ୍ରାଣିକ ସତ୍ତା ଭାବରେ, ପ୍ରାଣ ଭାବରେ ତାର ଯୋଉ ପ୍ରରୋଚନା ଯାକ ମାନୁଛେ। ଯେତେବେଳେ ଚୈତ୍ୟ ଆକ୍ଟିଭ ଅଛି, ସେତେବେଳେ ଚୈତ୍ୟର ପ୍ରରୋଚନା ମାନୁଛେ। ଯେତେବେଳେ ମନ ଆକ୍ଟିଭ ଅଛି, ମନର ପ୍ରରୋଚନା ମାନୁଛେ। ତେଣୁ ଯୋଉ ସମୟରେ ଏଇ ତିନି ଜଣ ଯାକ ମିଶିକି ଏକ ଯେତେବେଳେ ହେବେନି ଚୈତ୍ୟ ଚାରିଆଡେ, ସେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ ରହିବ। ପୁଣି ଏଇଠି ମାଙ୍କର କୃପା ଥିଲେ ହିଁ ଚୈତ୍ୟକୁ ଚୈତ୍ୟର ଅନୁଭବ ହବ, ମାନେ ଚୈତ୍ୟ ର ଚାରିପଟେ ଏଇ ସତ୍ତା ମାନେ ସଂଗଠିତ ହେବେ। ସେତେବେଳକୁ ଆମେ ଏକ ସତ୍ତାରେ ପରିଣତ ହବୁ। ଏବେ ଡିଭାଇଡ ହେଇକି ଅଛୁ, ଆମ ସତ୍ତା ଯାକ ଡିଭାଇଡ ହେଇକି ଅଛି, ତେଣୁ ଏ ପ୍ରୋବ୍ଲେମ ଯାକ ଆସୁଛି। ଯେତେବେଳେ ଗୋଟେ ଠିକ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଥାଉଛି, ପରିବେଶ ଦ୍ଵାରା ଆମେ କଣ ହଉଛେ, ଆମର ସେଇ ଆମ ଭିତରେ ଥିବା ଚୈତ୍ୟ ବାହାରକୁ ଆସୁଛି ଏବଂ ସିଏ ଜୀବନର ଲିଡ ନଉଛି। ଫଳରେ କଣ ହଉଛି, ଜୀବନଟି ସେ ସମୟରେ ପାଠଚକ୍ର ସମୟରେ ଯେହେତୁ ଆମର ଚୈତ୍ୟଟି ଆଗରେ ଥାଉଛି, ସେଇ ସମୟରେ ଆମର ଗୋଟେ ଅଲଗା ଫିଲିଂ ହଉଛି। କିନ୍ତୁ ଯେତେବେଳେ ଆମେ ବାହାର ପରିବେଶକୁ ଯାଉଛୁ, ସେତେବେଳେ ଆମର ଆଉ ଗୋଟେ ସତ୍ତାଟି ଆକ୍ଟିଭ ହେଇଯାଉଛି। ସେଇ ସମୟରେ କଣ ହଉଛି, ଆମର ଆଉ ଗୋଟେ ଅନୁଭୂତି ହଉଛି।
ହ୍ୟାଲୋ ଅମୃତା ବାପା, ହଁ ଆପଣ ମାତୃସଂହିତା ଗାନ କରନ୍ତୁ, ସେଇଥିରେ ଆଜି ପାଠ ଶେଷ କରିବା। ହେଲା, ଆରମ୍ଭ କରନ୍ତୁ।
ପାଇବା ପାଇଁ କି ତୁମ ଠାରୁ ପାଇବା ପାଇଁ କି କରିବିନି କିଛି ଆଶା, କରିବିନି କିଛି ଆଶା ମା, କରିବିନି କିଛି ଆଶା ତୁମ ଠାରୁ ଆଉ ପାଇବା ପାଇଁ କି, ତୁମ ଠାରୁ ଆଉ ପାଇବା ପାଇଁ କି କରିବିନି କିଛି ଆଶା, କରିବିନି କିଛି ଆଶା। କୃତଜ୍ଞତା ମୋର ଜଣାଇବା ପାଇଁ, କୃତଜ୍ଞତା ମୋର ଜଣାଇବା ପାଇଁ ଊଣା ହେଉଅଛି ଭାଷା, ଊଣା ହେଉଅଛି ଭାଷା ମା, ଊଣା ହେଉଅଛି ଭାଷା। ତୁମ ଠାରୁ ଆଉ ପାଇବା ପାଇଁ କି, ତୁମ ଠାରୁ ଆଉ ପାଇବା ପାଇଁ କି କରିବିନି କିଛି ଆଶା, କରିବିନି କିଛି ଆଶା। ମିଛି ତ ଖାଲି ଦେଇନି କିଛି ମୁଁ, ତଥାପି ତ ଦେଉଅଛ। ଦିଦି ମତେ ଛୋଟ କରିଦେବ ମନେ କିବା ଭାବିଅଛ। ମିଛି ତ ଖାଲି ଦେଇନି କିଛି ମୁଁ, ତଥାପି ତ ଦେଉଅଛ। ଦିଦି ମତେ ଛୋଟ କରିଦେବ ମନେ କିବା ଭାବିଅଛ। ଜୀବନ ତରୀରେ ଭାସୁଥିବି ସଦା, ଜୀବନ ତରୀରେ ଭାସୁଥିବି ସଦା, ନଆଣି ମନେ ହତାଶା ମା, ଊଣା ହେଉଅଛି ଭାଷା। ତୁମ ଠାରୁ ଆଉ ପାଇବା ପାଇଁ କି, ତୁମ ଠାରୁ ଆଉ ପାଇବା ପାଇଁ କି କରିବିନି କିଛି ଆଶା, କରିବିନି କିଛି ଆଶା। ଦେବା ପାଇଁ ଯାହା ଅଛି ମୋର ପାଶେ, ଘେନିବ କି ତୁମେ ଥରେ। ଭଲ ପାଇବାରେ କୃତଜ୍ଞ ହେବାରେ କୃପା ପାଇଁ ଯାହା ଅଛି ମୋର ପାଶେ, ଘେନିବ କି ତୁମେ ଥରେ? ଭଲ ପାଇବାରେ, କୃତଜ୍ଞ ହେବାରେ, କୃପଣ ହେବିନି ବାରେ। ସାଥୀ ହୋଇ ତୁମ ସଙ୍ଗେ ଚାଲୁଥିବି ସଦା, ସାଥୀ ହୋଇ ତୁମ ସଙ୍ଗେ ଚାଲୁଥିବି ସଦା, ମନରେ ରଖି ଭରସା ମା, ଊଣା ହେଉଅଛି ଭାଷା। ତୁମ ଠାରୁ ଆଉ ପାଇବା ପାଇଁ କି, ତୁମ ଠାରୁ ଆଉ ପାଇବା ପାଇଁ କି କରିବିନି କିଛି ଆଶା, କରିବିନି କିଛି ଆଶା। କୃତଜ୍ଞତା ମୋର ଜଣାଇବା ପାଇଁ, କୃତଜ୍ଞତା ମୋର ଜଣାଇବା ପାଇଁ ଊଣା ହେଉଅଛି ଭାଷା, ଊଣା ହେଉଅଛି ଭାଷା ମା, ନ ଆଣି ମନେ ହତାଶା ମା, ମନରେ ରଖି ଭରସା ମା, ଊଣା ହେଉଅଛି ଭାଷା।
ଗୋଟିଏ ମିନିଟ ମା ମା ନାମ ଜପ କରିବା, ତାପରେ ଆଜିର ଏଇ ପାଠଚକ୍ର ଶେଷ କରିବା। ମା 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 ମା।